ବୈପାରିଗୁଡା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଦୋରାଗୁଡ଼ା ଗ୍ରାମ ପାଖରେ ସଡ଼କ ଦୁର୍ଘଟଣା ହେବାରୁ ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ବୈପାରିଗୁଡା ମାଲକାନଗିରି ରାସ୍ତାର ମନ୍ତ୍ରୀ ଆମ୍ବା ପାଖଠାରେ ଏକ କୁଣ୍ଡା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଗାଡ଼ିରୁ ତେଲ ବାହାରି ରାସ୍ତା ଉପରେ ପଡ଼ିଥିବା ବେଳେ ଜୟପୁର ଅଞ୍ଚଳ ଜଣେ ବ୍ୟକ୍ତି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ରାସ୍ତାରେ ତେଲ ପଡ଼ିଥିବାରୁ ବାଇକ୍ର ଚକା ଖସିଯିବାରୁ ରାସ୍ତାରେ ପଡ଼ି ବାଇକ୍ ଚାଳକ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ବୈପାରିଗୁଡା ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିବା ଦେଖାଯାଇଛି। ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା ଲୋକେ ଆହତ ହୋଇଥିବା ବେଳେ କୌଣସି ପକ୍ଷରୁ ଏବେ ପର୍ଯ୍ୟନ୍ତ ଥାନାରେ ଲିଖିତ ଏତଲା ପ୍ରଦାନ କରାଯାଉନଥିବା ପ୍ରକାଶ କରିଛନ୍ତି ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ। ତେବେ ଡୋରାଗୁଡ଼ା ଗ୍ରାମର ପାଖରେ ଥିବା ସଙ୍ଗିଗୁଡ଼ା ଗ୍ରାମର ଧନପତି ପରାଜାର ଗୋଡ଼ ଭାଙ୍ଗି ଯାଉଥିବା ବେଳେ ଅଧିକ ଚିକିତ୍ସା ପାଇଁ ଜୟପୁର ଜିଲ୍ଲା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଭାବେ ମନ୍ତ୍ରୀ ଆମ୍ବ ପାଖରେ ବାଇକ୍ରୁ ପଡ଼ି ଆହତ ହୋଇଥିବାରୁ ଜୟପୁର ଅଞ୍ଚଳର ବ୍ୟକ୍ତିଙ୍କୁ ସାମାନ୍ୟ ମାଡ଼ ବାଜିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନିଜ ଘରକୁ ଫେରିଯାଇଥିବା ଶୁଣିବାକୁ ମିଳୁଛି। ତେବେ ଶୁଣିବାକୁ ମିଳୁଛି ଯେ ଦୋରାଗୁଡ଼ା ଗ୍ରାମ ପାଖରେ ହୋଇଥିବା ଦୁର୍ଘଟଣାରେ ଅଜଣା ଗାଡ଼ି ଧକ୍କା ହେବା ଫଳରେ ବାଇକ୍ ଚାଳକ ମାଝିଗୁଡ଼ା ପଞ୍ଚାୟତର ବାଉଁଶଗୁଡ଼ା ଗ୍ରାମର ଘାସିରାମ ମୌର୍ଯ୍ୟ ଗାଡ଼ିକୁ ତଳେ ପଡ଼ିଥିବାରୁ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବା ମତ ପ୍ରକାଶ ପାଉଛି। ବୈପାରିଗୁଡ଼ା ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।